ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ସନ୍ଧ୍ୟା ବ୍ଲଗ୍କୁ ପୁଣି ଆପଣମାନଙ୍କୁ ସ୍ୱାଗତ। ତ ସନ୍ଧ୍ୟା ତ ହେଇଗଲାଣି, ବର୍ତ୍ତମାନ ଚାଲିଛି ପଞ୍ଚୁକ। ପଞ୍ଚୁକରେ ଯେଉଁ କ'ଣ ସାଧା ମାସେ ହେଲାଣି, କାର୍ତ୍ତିକ ମାସ ଖାଉଛନ୍ତି। ଏ କାର୍ତ୍ତିକ ମାସ ସାଧା ଖାଇ ଖାଇ ବୋଉ ମୋର ଝଡ଼ିଗଲାଣି। ପାକୁଆ ବାଟରେ ଟିକେ ଆଇଁଷ ବାଜିଲେ ତାକୁ ଟିକେ ଭଲ ଲାଗିବ। ଦେଖୁନୁ, ଏନର୍ଜି ପୁରା ପଳେଇଛି। ଆଉ ଟିକେ ଖାଲି ଆଇଁଷ ବାଜିଗଲେ ଦୌଡ଼ିବ ଖାଲି। ଏନର୍ଜି ପୁରା ଫୁଲ୍ ଏନର୍ଜି, 100% ଏନର୍ଜି।
ଏନର୍ଜି ପୁରା ଭେରି ଗୁଡ୍।
ଜୀବନ କ'ଣ ଚା ଫା କରିବୁ ନା ନାଇଁ?
ଚାହା ଟିକେ ବଡ଼।
ତାର ସଂସାର ଉଚ୍ଛନ୍ନ ହେଇଯାଉ, ପୃଥିବୀ ପ୍ରଳୟ ହେଇଯାଉ, ବାତ୍ୟା ହେଇଯାଉ, ମରୁଡ଼ି ହେଇଯାଉ, ଚାହା ଟିକେ ଭାଇ ଟିକେ ଦରକାର।
ଟିକେ।
ତ ଯେଉଁମାନେ ଚାହା ଖାଉଛନ୍ତି, ତା ଭଳିଆ ମୂର୍ଖାମି ବୋଉ ଭଳିଆ ମୋର କରନି। ମାନେ ଭୋକିଲା ଯେମିତି ଭୋକ, ଖାଲି ପେଟ ଗ୍ୟାସ୍ ହେଇ ଯେମିତି କଷ୍ଟ ହୁଏ, ଇଏ କ'ଣ କରୁଛନ୍ତି, ଅଧିକାଂଶ ଚାହା ପିଇଲା ବେଳେ ଖାଦ୍ୟ ଖାଆନ୍ତିନି। ତ ଚାହା ପିଅନ୍ତୁ, କିନ୍ତୁ ଚାହା ପିଇଲା ବେଳେ ଖାଦ୍ୟଟା ଖାଆନ୍ତୁ, ମିଶେଇ ଖାଆନ୍ତୁ, ତାହେଲେ କିଛି ଅସୁବିଧା ନାହିଁ। ଚାଲ, ଆଉ ଡେରି କରିବାନି।
ଚାହା ଟିକେ କରିଦେବା।
ଚାହା ଟିକେ କରିବା। ଆଉ ପଞ୍ଚୁ ତ ଚାଲିଛି, ଆଉ କ'ଣ କରିବା, ପଞ୍ଚୁକ ତ ସାଧା। ଆଉ ଦେଖ, ବୋଉ ଆମର ବାହାରିଲା ତାର ଟ୍ରେଜେରୀ। ହେ, ପୁରା ମାପି ଦଉଛି। ଦେଖ, ବୋଉ ଆମର ପୁରା ମାପିକି, ଟୋଟାଲି ମାପିକି ଇଏ କରୁଛି। ଆମର ଅମୁଲ ଗଲା, ତାପରେ ଦେଖ ଚାହା ଆସିଲା, ରେଡ଼ି। ସବୁ ଯାକ ନେଇକି ଆସିବ ତଳକୁ। ଆଉ ମିଠା ଟିକେ କରିବୁ?
ଖାଇବୁ କି?
ହଁ।
ଆଉ କଣ
ବସିଲା ଆମର ଛୋଟ ହାଣ୍ଡି, ବସିଲା ବୋଉର ଟୁଙ୍ଗୁରି ହାଣ୍ଡି। ଅମୁଲ ଚା ଆସିଗଲା।
ସସ୍ପେନ୍ ଥିଲା ବା, ଅଛି ବି ସସ୍ପେନ୍।
କ'ଣ?
ସସ୍ପେନ୍ କେତିକି?
କ'ଣ ସସ୍ପେନ୍? କ'ଣ କହିଲୁ ଆଉ ଥରେ?
ସସ୍ପେନ୍।
ସସ୍ପେନ୍। ଇଂଲିଶଟା ପୁରା ଜବରଦସ୍ତ ଆସୁଛି।
ଗୋଟେ ଛୋଟ ସସ୍ପେନ୍ ଲାଗିପାରିବ।
ଉତୁରଲା ଓମ୍ଫେଡ ଚା ହେଲା, ଓମ୍ଫେଡ ଚା।
ଖାଉଛି, ତୁ ନ ଖା।
ନାଇଁ ଲୋ ବା, ମୁଁ ଖାଉଛି, ତୁ ନ ଖା।
ଗୋପାଳ।
ହଁ।
ସେ ଅଜା, ମୁଁ ଯାହା କରିଛି ତାହା କରନି, ମୁଁ ଯାହା କହୁଛି ତାହା କର।
ହଁ।
ମୁଁ ଯାହା କହୁଛି ସେଟା।
ଅଜା ସେଇଆ କହନ୍ତିନି କଥା କହିଲୁ?
ମୁଁ ଯାହା କହୁଛି ତା କରନି।
ଏ ବୋଉ, ଦେଖୁନୁ, ଏଇଟା ବିରକ୍ତ କରିବ।
ଏତିକି ଟିକେ ଗଲା।
କ'ଣ ହବ କି? ମୁଁ ତ ଟିକେ ନ ପିଉଛି, ମୋ ଚା ପିଇବା ଜାଣିନି।
ତୁ ନ ପିଇଲେ ହବନି?
ନ ପିଇଲେ ବି ଚଳିବ। ପୁଳେଇ ମୁଁ ଚା କରିବା ନାହିଁ।
କଣ ଚା?
ଖାଲି ଜାକି ହେଲା।
ମୁଁ ଏତିକି ଜାଣି।
ହଁ, ଏ ତୁ ଜାକୁଛୁ କାହିଁକି?
ସବୁ ତ ମୋର, ମୁଁ କାହାର? ସବୁ ମୋର, ମୁଁ ପୁଣି କାହାର? ଏଇ ବସିଆ, ଏଇ ପକେଇବ ଟିକେ, ପଶିଲା କଣ?
କ'ଣ?
ତତଲା ଚା ପିଇଲେ ମୋ ଓଠ ପଡ଼ିଯିବ।
ଓଠ ପଡ଼ିଯିବ, ଦାନ୍ତ ଝଡ଼ିଗଲାଣି, ଓଠ ପଡ଼ିଯିବ, ଗଲା ସଇଲା। ଆଉ ଓ ମିଠା ହେଇଛି।
ଏଇ ବାଦଲ ଟିକେ ଟୁଙ୍ଗୁରୁ।
ଆସିଗଲା ଆମର ସ୍ପେଶାଲ ଚା। ଯାହାର ଚା ଦରକାର, ଯେମିତି ସେଭର କରିଥିଲ କମେଣ୍ଟ, ଚା ଦରକାର। ବର୍ତ୍ତମାନ ଶୀତ ଦିନ, ଗରମ ଚା ପାଇଁ ଗୋଟେ ମେସେଜ କରିବେ। ଗୋଟେ କପ୍ ଚା ପଠିଆ ହେଇଯିବ ବାଇ ୱାଇଫାଇ।
ହଁ, ବାଇ।
ତ ବୋଉ ଆମର ଚା ଫା ସାରିକି ଏଠି ସେ ତାର ଭେଣ୍ଡି କଟାକଟିରେ ବ୍ୟସ୍ତ। ଦେଖେ, ଦେ, କାଟି ଦେ, କାଟି ଦେ। ହଁ, ଭେଣ୍ଡି ଭଜାଟା ହବ। ଆଉ ବଡ଼ ବୋଉ ଏଠି ଆମର ଚଲେଇଛି। କ'ଣ ବଡ଼ ବୋଉ?
ରସୁଣ ଚଢ଼ଉଛି।
କ'ଣ ହବ?
ଚାଉମିନ।
କ'ଣ?
ଚାଉମିନ।
ଚାଉମିନ ନା ଜାମିନି? ଚାଉମିନ।
ଚାଉମିନ ହବ।
ଚାଉମିନ ପାଇଁ ଏବେ କଟାକଟି ଚାଲିଛି। ଏସବୁ କଟା ହେଇଛି, ପିଆଜ ସବୁ ପତ୍ରରେ ଥୁଆ ହେଇଛି, ସବୁ ପତ୍ରରେ ସବୁ କାମ ଯାଇଛି। ତ ଏବେ ଆମର ହେଇଯିବ ଚାଉମିନ ହବ। ଚାଉମିନ ରୁଟି, ରୁଟି ସାଙ୍ଗକୁ ଆମର ହବ କ'ଣ? ଚାଉମିନ। ସେ ତ ଚାଉମିନ ରୁଟି ନା ରୁଟି ସାଙ୍ଗେ ଚାଉମିନ। ତୁ କ'ଣ ବଡ଼ କଥା କହିଲୁ? ଆମ ରାତି ପାଇଁକା ଖାନା ଆରମ୍ଭ ହେଇଗଲା। ଭେଣ୍ଡି ଭଜା ହେଲା, ଆଉ କ'ଣ?
ରୁଟି ହେଲା।
କ'ଣ କ'ଣ ହେଲା କହିଲୁ?
ମଇଦା ରୁଟି।
ହଁ।
ଅଟା ରୁଟି।
ଅଟା ରୁଟି।
ଭେଣ୍ଡି ଭଜା।
ଭେଣ୍ଡି ଭଜା।
ବାଇଗଣ ଭଜା।
ବାଇଗଣ ଭଜା ଚେକା ଚେକା ହେଇକି ତେଲ ପଡ଼ିକି। ତାପରେ?
ତାପରେ ଚାଉମିନ ହବ।
ଚାଉମିନ ହବ। ମାନେ ରାତିରେ ଏଇସବୁ ଖାଦ୍ୟ। କାମ ସରିବନି ଖାଇବା ଆମର। ମାନେ ତମେ କ'ଣ କର ନ କର, ପେଟକୁ କିନ୍ତୁ ଆଗ ଖାଇବ।
ଭୋଜନ ତ ଆଗ।
ଆଗ ଖାଇବ, ହଗିବ। ଏବେ ଆମର ଚାଉମିନ ପାଇଁକା ମସଲା ପ୍ରିପେୟାର ଆରମ୍ଭ ହେଇଗଲା। ଆମ୍ବ କଷିଆ ଅଦା, ରସୁଣ, ପିଆଜ, ଟମାଟୋ ଏପଟେ କଟା ହେଇଥିଲା ଯେଉଁ କୋବି ସବୁ ଥୁଆ ହେଇଛି। ବଡ଼ ଆମ ଖାଲି ରେଡ଼ି କରି ଦଉଛି, ଭଜା ହବ ଆଉ। ଚାଲ। ହଁ, କୋବି କୋବି।
ଆଉ କୁଆଡ଼େ ଯାଇଥିଲ ସବୁ ବୁଲିବା ପାଇଁ?
କୋବି ଆମର ପୁରା ରେଡ଼ି।
କଣ ମୀନା ବଜାର ପଡିଛି?
ମୀନା ବଜାର ପଡ଼ିନି।
ମୁଁ କହିଲି ମୀନା
ବାସନ୍ତୀ ବଜାର ପଡ଼ିଛି।
କୋଉଠି ଏ?
ହେଲା ତ ବଳ ଥିଲେ ସିନା। ରେଡ଼ି।
ହଁ, ସେଠି କି ଠାକୁର
ଚାଉମିନ ଖାଲି।
ହଁ, ଗରମ ଗରମ ଚାଉମିନ, କିଏ ଆସିବ ଖାଇବ? ବାସ୍, ବଢ଼ିଆ ଆସିଗଲା ଗରମ ଗରମ ଚାଉମିନ, ମସଲା ଡାଲମା ସକାଳ ଟିକେ ଥିଲା। ବୋଉ ଏବେ କ'ଣ ନେଇକି ଆଇଲାଣି ପୁଣି ଭେଣ୍ଡି ଭଜା। ଆଉ କ'ଣ ଅଛି? ତୁ ପଇସା ଖାଲି ତୁ ଦଉନୁ, ଖାଇ ଭୋକ କଲାଣି। ତ କିଏ ଖାଇବ ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାନ୍ତୁ, ମୁଁ ବି ଘରୁ ନେଇ ପଠେଇଦେବି ପାର୍ସଲ। ଗରମ ଗରମ ଚାଉମିନ। ଏଇଟା ହେଇଥିଲା ବାପା ପାଇଁ ହେଇଥିଲା ବାଇଗଣ ଭଜା, ସାନ ଭାଇ ପାଇଁ ହେଇଥିଲା ଭେଣ୍ଡି ଭଜା, ଆଉ ଡାଲମା ତ ଆଜି ହେଲେ ଯେମିତି ଘରେ ବାହାରିବା ପଡ଼ିବା କଥା। ଆଉ ଦେଲୁ ବଡ଼ ବାପାଙ୍କୁ?